ଘରେ ଆଉ ଶୁଭୁନି କୁନି ଝିଅର କୋଳାହଳ। ଘର ଅଗଣାରୁ ଆଉ ଶୁଭୁନି କୁନି ଝିଅ ପାଉଁଜିର ଶବ୍ଦ। ଜେଜେବାପା ଆଉ ଜେଜେମାଙ୍କ ଆଖିରୁ ଝରୁଛି ଧାର ଧାର ଲୁହ। ବାହୁନି ବାହୁନି କାନ୍ଦୁଛନ୍ତି ଆଉ ଜେଜେବାପା କହୁଛନ୍ତି, ମୋତେ କିଏ ଆଉ ବାପା ବୋଲି ଡାକିବ? ମୁଣ୍ଡ ପିଟି କାନ୍ଦୁଛନ୍ତି ପରିବାର ଲୋକେ। ସମସ୍ତଙ୍କର ଗେହ୍ଲା ଝିଅ ଥିଲା ସେ। ଏଇ ଭୁବନେଶ୍ୱର ଖଣ୍ଡଗିରି ଧର୍ମବିହାର ଅଞ୍ଚଳର ପ୍ରଶାନ୍ତ ସାହୁଙ୍କ 7 ବର୍ଷର ଝିଅ। ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ 7 ବର୍ଷର ଝିଅ ଡେଙ୍ଗୁ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଜେଜେବାପା କହିଥିଲେ ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ଦେବା ପାଇଁ ରାଜି ଅଛନ୍ତି, କିନ୍ତୁ ଚିକିତ୍ସା ଅବହେଳା କାରଣରୁ ତାଙ୍କ ନାତୁଣୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୁସ୍ଥ ଥିଲେ, କଥା ବି କହୁଥିଲେ, କିନ୍ତୁ ଅଚାନକ କାହିଁକି ଅଚେତ ହୋଇଗଲେ? ଏନେଇ ଡାକ୍ତରଙ୍କୁ ମଧ୍ୟ ପଚାରିଥିଲେ ପରିବାର ଲୋକେ। ଟଙ୍କା ପାଣି ଭଳି ଖର୍ଚ୍ଚ ହେଲା, କିନ୍ତୁ ନିଜ ନାତୁଣୀଙ୍କୁ ବଞ୍ଚାଇ ପାରିଲେନି ଡାକ୍ତର। ଚିକିତ୍ସା ଅବହେଳାରୁ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସିଧାସଳଖ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମୋ ନାତୁଣୀ ଆଉ ଗୋଟେ କିଏ ଦବ କି ମତେ ଆଜ୍ଞା? ମୋ ନାତୁଣୀକି ପୋଡ଼ି ଦେଲେଣି ଆଜ୍ଞା। ଆମେ 4 ଦିନ ହେଲାଣି କେହି ଖାଇନୁ ଘରେ ଆଜ୍ଞା ଏପର୍ଯ୍ୟନ୍ତ। ନାତୁଣୀକି ଆଜ୍ଞା ସାଧାରଣ ଜ୍ୱର ଟିକେ ହେଲା, କିଛି ହେଇନଥିଲା। କହିଲେ ମତେ, କହିଲେ ମୋ ନାତୁଣୀ, କହିଲେ ତମେ ଭଲ ହେଇଯିବ। ମୁଁ କହିଲି ଡିସଚାର୍ଜ କରିଦିଅ ମୋ ନାତୁଣୀକି, ମୁଁ କୋଉଠିକି ନେଇଯିବି? ସେମାନେ କିଛି କହିଲେନି, କହିଲେ ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁନି, ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ।
ଛୁଆ ଯେତେବେଳେ ଇମର୍ଜେନ୍ସିରେ ଥିଲା ତାର ଆକ୍ଟିଭିଟିଜ୍ ଥିଲା, ସିଏ ଅନଉଥିଲା, ସମସ୍ତଙ୍କୁ ଚିହ୍ନୁଥିଲା। ଡକ୍ଟର କହିଲେ ଜିଭ ଦେଖା, ଜିଭ ଦେଖେଇଲା ନିଜେ। ଆଇସିୟୁକୁ ଗଲା ପରେ ତାର ଆଉ କିଛି ରେସ୍ପନ୍ସ। ତାପରେ ରାତିରେ ପରଦିନ ରାତିରେ ଯିଏ ଡକ୍ଟର ଯିଏ ଥିଲେ ରାତିରେ ନାଇଟ୍ ସିଫ୍ଟରେ, ମୁଁ ରାତି 1 ହେବ ଗଲି ଦେଖିବା ପାଇଁ ଛୁଆକୁ। ମୁଁ କହିଲି ସାର୍ କଣ୍ଡିସନ୍ କେମିତି ଅଛି? ନା ତାର ମାନେ ମୋତେ ପୁରା ମିସବିହେଭ୍ କଲା ଭଳିଆ, ତାର ବ୍ରେନ୍ ହାମରେଜ୍ ହେଇଛି, ତୁମେ କାହିଁ ବାରମ୍ବାର ପଚାରୁଛ, ସିଏ କୋମାକୁ ପଳେଇଛି, ଆଉ ଷ୍ଟେ ଖରାପକୁ ଖରାପ ଆଡ଼ିକି ପଳାଉଛି। ମୁଁ କହିଲି ତାହେଲେ ସାର୍ କ'ଣ କରିବା, ଆମକୁ ରେଫର୍ କରିଦିଅନ୍ତୁ ଅଲଗା ଜାଗାକୁ ଆମେ ନେଇଯିବୁ, ଯଦି ଆପଣ ନ ପାରିବେ ଆମେ ଅଲଗା ଜାଗାରେ ଦେଖେଇବୁ। ମୋତେ କହିଲେ ତାର ବ୍ରେନ୍ ଫଙ୍କସନ୍ କରୁନି, ସେଇଥିପାଇଁ ବଡି କିଛି ରେସ୍ପନ୍ସ କରୁନି, ଛୁଆ ବର୍ତ୍ତମାନ କୋମାକୁ ପଳେଇଛି। ସେମିତି 70,000 ଟଙ୍କା ନେଇଛନ୍ତି। ହଁ, କାଲି ବିଲ୍ କଲେ 1,40,000, କହିଲେ 1,40,000 ଦେଲେ ଆମେ ବଡି ଛାଡ଼ିବୁ।
ସେପଟେ ବିଏମ୍ସି ଉପରେ ପ୍ରବଳ ବର୍ଷିଛନ୍ତି ଆଞ୍ଚଳିକ ସୁରକ୍ଷା ମଞ୍ଚର ସଦସ୍ୟମାନେ। ଅସ୍ଥାୟୀ ଅଳିଆଗଦା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଡେଙ୍ଗୁ ଭଳି ଭୟଙ୍କର ରୋଗ ବ୍ୟାପିବାରେ ଲାଗିଛି। ତେଣୁ ତୁରନ୍ତ ଅସ୍ଥାୟୀ ଅଳିଆଗଦା ବନ୍ଦ କରିବାକୁ ଦାବି କରିଛନ୍ତି ଆଞ୍ଚଳିକ ସୁରକ୍ଷା ମଞ୍ଚର କର୍ମକର୍ତ୍ତା। ସେପଟେ 63 ନମ୍ବର ୱାର୍ଡର କର୍ପୋରେଟର କହିଛନ୍ତି, ସମସ୍ତଙ୍କୁ ସଚେତନତା କରାଯାଉଛି, ଯଦି ଲୋକେ ନ ମାନିବେ ତେବେ କ'ଣ କରାଯିବ?
2006ରୁ ଇଏ ଅସ୍ଥାୟୀ ଅଳିଆ ଗଦା ଆରମ୍ଭ କଲେ, ଆମେ ବିରୋଧ କଲୁ। ତା ସତ୍ତ୍ୱେ ସେମାନେ ପୋଲିସ ଏବଂ ପ୍ରଶାସନକୁ ଲଗେଇ ଜୋର ଜବରଦସ୍ତି ପକାଇଲେ ଏବଂ ସେତେବେଳେ ଆମକୁ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଲେ, ଆମର ଭୁଆଶୁଣି ପାଖରେ ଆମର ଜାଗା ଠିକ୍ ହେଇଯାଇଛି, ଆପଣଙ୍କ ଅଳିଆ ଗଦାକୁ ଆମେ ବନ୍ଦ କରିଦେବୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମକୁ ଟିକେ ସହଯୋଗ କରନ୍ତୁ। 2006 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ସହଯୋଗ କରି ଆସିଲୁ, କିନ୍ତୁ ବାରମ୍ବାର ଆମେ ଯେତେବେଳେ ବିରୋଧ କରୁଛୁ, ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ପ୍ରତାରଣା ସିଏ ଆମ ସହିତ କରୁଛନ୍ତି। ଆପଣ ଦେଖ, ଡେଙ୍ଗୁ ଆଜି ଭୁବନେଶ୍ୱର ରାଜଧାନୀରେ 200 ଛୁଇଁଲାଣି ଡେଙ୍ଗୁ। ଏ ଅଞ୍ଚଳ ଡେଙ୍ଗୁର ଉତ୍ପନ୍ନ ସ୍ଥଳ ଯେଉଁଟା ବର୍ନ ପ୍ଲେସ୍ ଯେଉଁ କହୁଛନ୍ତି, ଏଇଟା ହେଲା ସେଣ୍ଟର। ଏଇଠି ଯଦି ଡେଙ୍ଗୁ ନ ମରାଯାଏ ତାହେଲେ ରାଜ୍ୟ ସାରା ବୁଲିବ। ଏଇଠୁ ଭୁବନେଶ୍ୱରରୁ ଯେଉଁମାନେ ପେସେଣ୍ଟ ସବୁ ବିଭିନ୍ନ ରାଜ୍ୟ ଜିଲ୍ଲାକୁ ଯିବେ, ନିଶ୍ଚିତ ବ୍ୟାପିବ।
ଆୱାରନେସ୍ ପୁରା ଚାଲିଛି, ଠିକ୍ଠାକ୍ ପୁରା ଚାଲିଛି। ଆମର ୱାର୍ଡ଼ ଅଫିସର ଯାଉଛନ୍ତି, ମୁଁ ବି ମଧ୍ୟ ଯାଉଛି, ଆମର ସାନିଟାଇଜର ଇନ୍ସପେକ୍ଟର ସିଏ ମଧ୍ୟ ଯାଉଛନ୍ତି। ସବୁ ଗଲା ପରେ କେମିତି କ'ଣ ହେଇକି ଡେଙ୍ଗୁ ହେଇଛି ମୁଁ ବି ଜାଣିପାରୁନି। ଲୋକମାନେ ସଚେତନ ହେବାକୁ ଆମେ ବାରମ୍ବାର ବୁଝାଉଛୁ, ତାପରେ ସେମାନେ ଯଦି ସଚେତନ ନ ହେବେ ଆମେ କେମିତି କ'ଣ କରିପାରିବୁ? ସିଏ ବି ସରକାର ଡାକ୍ତରଖାନା ଖୋଲିଛି, ତାପରେ ମଧ୍ୟ ସେ ପ୍ରାଇଭେଟ ଡାକ୍ତରଖାନାକୁ ଯାଉଛନ୍ତି। ତାପରେ ତାଙ୍କର କ'ଣ ହେଇଛି ମୁଁ ବି ଆଉ କହିପାରିବିନି କ'ଣ କେମିତି ହେଇଛି। ଆଉ ଜୋରସୋର ଆୱାରନେସ୍ କରିବୁ ବୋଲି ଆମେ ଚିନ୍ତା କରୁଛୁ। ଆଉ
କୁନି ଝିଅର ମୃତ୍ୟୁ ପରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଗୋଟିଏ ପଟେ ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳା ଏବଂ ଅନ୍ୟପଟେ ଅସ୍ଥାୟୀ ଅଳିଆଗଦା। ମୃତକଙ୍କ ପରିବାର ଲୋକଙ୍କ କହିବା କଥା, ତାଙ୍କ ସହ ଯାହା ଘଟିଲା ଆଉ ଯେମିତି କାହା ସହ ନ ଘଟୁ, ସେଥିପାଇଁ ପ୍ରଶାସନ ଧ୍ୟାନ ଦେବା ଉଚିତ। ଏନେଇ ସମ୍ପୃକ୍ତ ଘରୋଇ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।